ପିନ୍ଧିକିରି ବିରକ୍ତପଣ କରି ଦ୍ରୌପଦୀ ନାମେ କନ୍ୟାଙ୍କୁ ମୁଁ ବିବାହ କରିଛି।
ହଁ,
ହଁ,
ସୁଭଦ୍ରା ଯଦି ଆମ ଘରକୁ ଯିବେ ତାହେଲେ ନୀତି ପ୍ରତି କଳହ ଜାତ ହବ।
କିଛି
ଶଗଡ଼ ନଥିଲେ ଧଗଡ଼ କରେ, କଳି ନଥିଲେ ଯୋଡା ମାଇପ କରେ।
କଣ ହେଇନି କହୁଛ?
ଜାଣି ଶୁଣିକିରି ଅର୍ଜୁନ ଯୋଡେ ମାଇକିନା ରଖିବ?
କେବେ ନୁହଁ।
ପ୍ରତିହାର
ଆଉ ଗନ୍ତାହାର କରନା ଯା ସିଆଡେ, ତତେ ଆଉ କିଏ ଇଏ ଆଗା ଗୋଟେ ଅଛି କିଆ?
ଦୂତବର ଘଇତା। ଅର୍ଜୁନ ଯଦି ମୋ ଗଳାର ହାର ହେବେ ନା, ଗୋଟିଏ କଣ ଗୋଟିଏ ସପତଣୀ ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ ହଁ, ସତେ ହେଲେ କେମିତି କହିପାରିବ?
ହଁ, ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ହଁ, ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ଅର୍ଜୁନ ମଧ୍ୟ ମତେ ମସ୍ତକରେ ଧରିବେ।
କେତେଳ ଏଇ ମୁହୂର୍ତ୍ତରେ?
ଏବେ ଏବେ
ହଁ, ମାତ୍ର ଆଉ ଅଧଘଣ୍ଟାଟେ ରହିଲା ଆଜ୍ଞା।
ସେଥିପାଇଁ କହୁଛି ଫେରେଇ ଦିଅ।
ନାଇଁ, ଆଉ ଫେରିବ କୋଉଠି? ସେ ଅଧଘଣ୍ଟାଟେ ଭିତରେ ସେ ବହି ପଡିବ। ଆସନ୍ତୁ।
କଣ ହବ?
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ
କରି ବସ୍ତ୍ରଖାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଜାଗ୍ରତରେ ବସ।
କେମିତି ବହିବି ହେ?
ବୋଲନ୍ଦେ ପାଦ ଦିଟା ଅର୍ଜୁନଙ୍କର ସ୍କନ୍ଧରେ ରଖିବ, ଏ ଭାଗୁଟାକୁ ଏ ମଳାରେ ରଖିବ।
ହଁ, ଆଉ ପାଟାପାଟି କରୁ।
ବହିବି, ବସିଲି।
ଅର୍ଜୁନ କେତେ ଲୋଚା ହେଇଗଲା। ଏ ପତଳି ମାଇ ପିଲାଟା ବଇଲା ଗୁରୁ ଏମିତି ହେଲା, ମୋଟି ମାଇ ପିଲାଟା ବଇଲେ ଚାଟୁଣି ହେଇଯାଏ।
କଣ ସେ ପଢୁଛି?
ସୁଭଦ୍ରା କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ। ଏଣୁ ପୁରୁଷ ମାନେ ସ୍ତ୍ରୀଙ୍କୁ ମସ୍ତକରେ ଧାରଣ କରୁଛନ୍ତି। ଅର୍ଜୁନ ବି ମତେ ମସ୍ତକରେ ଧାରଣ କରିବେ କହିବାରୁ ମୁଁ ନେଇକିରି ଉପରେ ବସେଇଲି।
କଣ
ମୋର କଣ ଭୁଲ ଅଛି ଆଜ୍ଞା?
ମୁଁ ତାଙ୍କୁ ମସ୍ତକରେ ଧରିବି?
ଆଜ୍ଞା କାହିଁକି ଆଜ୍ଞା?
ହେଇପାରିବନି। କାହିଁକି ନା ଦୂତ, ଏଇ ଜଗତ ମଧ୍ୟରେ କୋ ପୁରୁଷ କାହାର ସ୍ତ୍ରୀ କି ମସ୍ତକରେ କିଏ ଧରିଛି କି ମୁଁ ଧରିଦେବି ଯେ?
ଓହୋ, ଜଗତରେ କିଏ ଧରିଥିଲେ ଦେଖିକିରି ଧରିବ।
ହଁ,
ଯଦି କିଏ ଧରିଥିବେ ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି
ତାହେଲେ ମୁଁ ଧରିବି।
ବେନି ଭାରି ତାଙ୍କର
ଭାରିଜା ତାଙ୍କର। ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ପାର୍ବତୀ
ଆପଣ କଣ କହିଲେ? ଏ ଜଗତ ମଧ୍ୟରେ ନିଜ ସ୍ତ୍ରୀ କି କିଏ ଧରିଛି କି?
ହଁ ହଁ,
ମୁଁ ଧରିବି ଯେ। ଦେବ ଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଏବଂ ପାର୍ବତୀଙ୍କୁ କୋଳରେ। ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନାହିଁ।
ନେ ଉପନେ
ସମସ୍ତେ ଦେବତା, କିନ୍ତୁ ସେ ଦେବ ଦେବ ମହାଦେବ ସମସ୍ତଙ୍କଠୁ ବଡ ସିଏ।
ହଁ,
ସବୁ ଦେବତା ମାନଙ୍କ ଉପରୁ ବଡ।
ଧର
ନେ ଉପନେ
ସେ ନର
ଛୁଇଁ ଦେବୁନି ମତେ।
କିନ୍ତୁ ହଉଛି ଦେଖୁନ, ଖାଲି ଖିଙ୍କାରି ହଉଛି।
କହଳ ବଚନ କହୁଛନ୍ତି ଆଜ୍ଞା।
ଦୂତ, ସେଇ ଦେବ ଦେବ ମହାଦେବ ବିଷପାନ କରିଥିଲେ।
ହଁ
ବିଷ ଜଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଛନ୍ତି।
ଆଜ୍ଞା,
ମୁଁ ତ ବିଷ ଖାଇନି, ମୁଁ କାହିଁକି ଧରିବି?
ବିଷ ଦିଆହବ।
କିଏ ଦେବ?
କାହାକୁ ଦବ ହେ?
ଆମର ଏ ଗାଁ ଲୋକମାନଙ୍କୁ କହିବି, ଏ ଯୋଉ କୋବିରେ ବାଙ୍ଗନରେ ପକଉନାହାନ୍ତି କିଲୋ ଫଲଟନ, ଏ କାହା କଥା ଛାଡ, ଆମର ଏ ରଘୁଆ ତା ବେଗରେ ରଖିଛି ମୂଷା ମରା ଔଷଧ।
ହଁ, ମାଗିନା ବିଛଦରେ ଆଣିଛି।
କହୁଛି ପାନ ଗୁଆ ଖଇର ଗୁଆ କାତି ମୂଷା ମରା ଔଷଧ ନିଅ ରାତାରାତି ବୋଲି କହୁଥିଲା।
ହଁ,
ସିଏ ରଖିଛି, ନବ କ୍ଷୀରରେ ଟିକେ ପକେଇଦବ, ଗୋଳି ଦବ, ଗୋଳିକିରି ଅର୍ଜୁନଙ୍କୁ ପିଆଇ ଦେଲେ।
ପିଏଇ ଦେଲେ ତାଙ୍କେ ମରିଯିଏ, ମତେ ଧରିବ କି ଆଉ?
ତାଙ୍କେ ପିଇଦେଲେ ମରିଯିବେ, ମତେ ରଖିବ କି ଆଉ?
ମୁଁ
ଇଏ ପୁଣି ଧରିବ।
ବିଷ ନ ଖାଇ ଏଇ ସଂସାର ମଧ୍ୟରେ କିଏ କାହାର ସ୍ତ୍ରୀ କି ମସ୍ତକରେ ଧରିଛି କି?
ହଁ, ଓହୋ, ବିଷ ନ ଖାଇକିରି ଯଦିଓ ବି କିଏ ଧରିଥିବେ।
ହଁ, ମୁଁ ଧରିବି।
ସ୍ୱୟଂ ନାରାୟଣ
କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି କି ନୁହେଁ ଚୋରି ହେ ଧନୁର୍ଧାରୀ, ସେ ପ୍ରୀତି କି ନୁହେଁ ଚୋରି।
ଏ ପ୍ରୀତି କି ନୁହେଁ ଚୋରି। ମନେ ରଖନ୍ତୁ ଆଜ୍ଞା, ଯେ କି ବିଷ୍ଣୁ ସୃଷ୍ଟିକି ଯେ ସର୍ଜନା କରିଛନ୍ତି, ସେ କରିଛନ୍ତି ବୃନ୍ଦାବତୀଙ୍କୁ ମସ୍ତକରେ।
ହଁ ହଁ ହଁ,
ଆପଣ କଣ ବିଷ୍ଣୁଙ୍କ ଠାରୁ ବଡ କି?
ନାଇଁ ତ।
ନାହିଁ ତ ସୁଭଦ୍ରାଙ୍କୁ ଧାରଣ କରନ୍ତୁ।
ନେ ଉପନେ ପାଥ ହେ।
କାଣ ଲୋ ଏମିତି ରଙ୍କ ପର ହଉଛ, ସିଏ ତ କିଛି ହଉନି।
ଏ ଦୂତ, ତମେ ସେଇ ବିଷ୍ଣୁ କଥାଟି କହୁଛନ୍ତି?
ଆଜ୍ଞା ହଁ, ବିଷ୍ଣୁ।
ସେଇ ବିଷ୍ଣୁ ଜଣେ କପଟି ବିଷ୍ଣୁ।
ହଁ,
ଏମିତି କପଟ କରିଥିଲେ ଯେ ଜଳନ୍ଧର ରାକ୍ଷସକୁ ମାରିବା ପାଇଁ ମାୟା କରି ତୁଳସୀ ସହ ପ୍ରୀତି କରିଲେ। ନିଜେ ବୃନ୍ଦାବତୀ ନାରୀ ସତୀ ନାରୀ ଜାଣିପାରିଲେ ଇଏ ମୋର ସ୍ୱାମୀ ଜଳନ୍ଧର ନୁହଁ। ସେ ହିଁ ଅଭିଶାପ ଦେଇଥିଲେ, ମୋର ସତୀତ୍ୱପଣ ନଷ୍ଟ କରିଲ, ମୋର ସ୍ୱାମୀ ମରିଲା, ଏଣୁ ମୁଁ ଅଭିଶାପ ଦଉଛି, ତୁମେ ସଦା ସର୍ବଦା ମତେ ମସ୍ତକରେ ଧରିବ। ଦୂତ, ବିଷ୍ଣୁ ଅଭିଶାପ ପାଇ ବୃନ୍ଦାବତୀ ନାରୀଙ୍କର ସତୀତ୍ୱପଣ ନଷ୍ଟ କରି ସେ ମସ୍ତକରେ ଧରିଥିଲେ। ମୁଁ କାହାଠୁ ଅଭିଶାପ ପାଇନି, କାହାର ଗୋଟେ ସତୀତ୍ୱପଣ ନଷ୍ଟ କରିନି, ମୁଁ ମଧ୍ୟ ଏବେ ଧରିବି ନାହିଁ।
ଏମିତି ସଭା ମଧ୍ୟରେ ମିଛ କଥା କହିବାଟା ଠିକ ନୁହଁ।
ଅର୍ଜୁନ ବାବୁ ଡାବା ବେଶୀ ମାରୁଛ ନାଇଁ?
ଏ ସଭାରେ ଏମିତି ମିଛ କହିବାଟା ଠିକ ନୁହଁ।
କିଏ ମିଛ କହୁଛି?
ମା, ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଠାକୁର। ଆଜ୍ଞା, ଏମାନଙ୍କ ଆଗରେ କେବେ ମଧ୍ୟ ମିଛ କଥା କହିବନି। କାହାକୁ କେମିତି ମୋ ଗୁରୁ ବସୁଛନ୍ତି,
ଉଠ। ମିଛ କହିଲେ କଣ ହବ କି?
ମହାପାପ।
କୁକୁର ହେଇକି ଜନ୍ମ ହବ।
ମନା କଲା, ମୁଁ ତ ମିଛ କହୁନି,
ଆଉ କଣ କହିଲ? କହିଲ କଣ? କାର ହେଲେ ସତୀତ୍ୱପଣ ନଷ୍ଟ।
କରିନି।
କେତେ ଘର ବୁଡେଇଛ?
କେତେ କାନ୍ଥ ଭାଙ୍ଗିଛ, କେତେ ଥର ତମକୁ କୁକୁର ଗୋଡ଼େଇ ଗୋଡ଼େଇ ଚୋବେଇଛି,
କିଏ ବେ? କାକୁ? ହଁ
ଯୋଉଠିକି ଯାଇଛ ଗୋଟାକୁ ଯୋଡ଼ କରିଦେଇଛ।
କିଏ କହୁଛି କହୁଲ? କିଏ କହୁଛି
ନା,
କିଏ କହୁଛି କହୁଲ ମୋ ପିତାମର ଭାଇଆ କହୁଲ
କହୁ?
କଣ
ଆଜ୍ଞା କହୁଛନ୍ତି ଏତେ ବଡ ସଭାରେ ମୁଁ କାର ସତୀତ୍ୱପଣ ନଷ୍ଟ କରିନି।
କେବେ ନାହିଁ।
ନା, ମୋ ପିତାମର ଭାଇ କରିନି, ଇଏ କରିନି,
ଗୋଟିଏ ପତି, ଆରେ ଗୋଟିଏ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିନି।
କିଏ?
ତମେ
ମୋର ଅନେକ ପତ୍ନୀ, କିନ୍ତୁ ମୁଁ ସତୀତ୍ୱପଣ କାର ନଷ୍ଟ କରିନି।
ଆଉ ଉଲପି କନ୍ୟାକୁ ଯୋଉ ହରଣ କରିଥିଲ।
ମୁଁ
ଏଇଟା ବୋପାଟା।
ଚୁପ। ଉଲ୍ଲପି କନ୍ୟାକୁ ଏବର ଭଳି ଯଦି ସମୟ ହୁଅନ୍ତା, ତାକୁ ହିଁ ଜରିମାନା ପକେଇବା କଥା।
ହଁ, କାହିଁକି
ସିଏ ମୋ ସତୀତ୍ୱପଣ ନଷ୍ଟ କରିଦେଲା।
କାହିଁ କାହିଁ ଦେଖନ୍ତି ପଛଆଡୁ।
ହେଲେ ଆଙ୍କୁ ଅଗ୍ନି ପରୀକ୍ଷା କରିବା କଥା।
କଣ କାହିଁକି?
ତମର ସତୀତ୍ୱପଣଟା ନଷ୍ଟ ହେଇଯାଇଛି
ହଁ, ସେ ଉଲ୍ଲପି କନ୍ୟା ମୋ ସତୀତ୍ୱପଣ ନଷ୍ଟ କରିଦେଇଛି।
କାହିଁକି? ନିଜର ଇଚ୍ଛା ନଥିବ ହେଲେ ତମର ସତୀତ୍ୱପଣ ନଷ୍ଟ କରିଦେଇଛି।
ମୁଁ ତ କିଛି ଜାଣିନି।
କେମିତି ନେଇଗଲା ତମକୁ ସେ ଭିତରେ?
ଶୁଣିବ?
ହଁ
ସରଜୁ ନଦୀରେ ମୁଁ ହିଁ ସ୍ନାନ କଲା ବେଳେ ଜଳେ ଜଳେ ଆସି ବାଲି ନେଲା ତତକାଳେ। ଜଳେ ଜଳେ ଆସି ବାଲି ମତେ ଘେନି ଗଲା, ତା ନିଜ ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ଆଜ୍ଞା,
ସୁଲକ୍ଷଣୀ ଉଲୁକ ବିଦ୍ୟାରେ ମତେ ମୋହିଲା ସେ ପୁଣି। ରକ୍ଷକ ସେ ଉଲବୀ କନ୍ୟା ମତେ ଉଲୁକ ବିଦ୍ୟାରେ ମୋହିତ କରି,
ଆଜ୍ଞା, ଆପଣଙ୍କୁ ଉଲୁକ ବିଦ୍ୟାରେ ମୋହିତ କରି
ସେ ମତେ ପ୍ରୀତି ଦାନ କରିଥିଲା, କିନ୍ତୁ ମୁଁ ଚାହିଁନି।
ପାଣିରେ ପାଣିରେ ତମକୁ ଧରିକି ଗଲା ବେଳୁ ତମକୁ କିଛି ଲାଗୁନଥିଲା?
ମୁଁ ତ କିଛି ଜାଣିନି, ମୁଁ ଭାବିଛି ଗୋଟେ ଜାଗାରେ ଅଛି ବୋଲି।
ଓହୋ,
ଆକୁ ଭଲ ଲାଗୁଥିଲା, ସୁଲସୁଲିଆ ଲାଗୁଥିଲା।
ହଉ, ସେ କଥା ଛାଡ଼ନ୍ତୁ।
ହଁ,
ଆଉ ଯୋଉ ପାତାଳପୁରକୁ ଗଲା, ବାସୁକି ରାଜାର ଝିଅ ନାଗବାଳିକି ହରଣ କଲେ, ସେଇଟା କଣ?
ନାଗବାଳିକି ମୁଁ ହରଣ କରିଛି?
ଏଇଟା ବୋପାର ଝିଅଟା।
ତୁ ଧୀରେ ରହୁନୁ ଗାଣ୍ଡରେ।
ତୁ ଧୀରେ ରେ। ନାଗବାଳିକି ମୁଁ ହରଣ କରିଛି?
ଆଉ କିଏ?
ନା ଦୂତ ନା, ତାଙ୍କର ବାପା ନିଜେ ସେଇ ନାଗବାଳି କନ୍ୟାକୁ ମତେ ସେ ପ୍ରଦାନ କରିଛନ୍ତି।
ହଁ, କେମିତି?
ଶୁଣିବ ଦୂତ?
ଆଜ୍ଞା,
ଦିନେ ମୁଁ ଗମନ କଲି ପାତାଳ ଭୁବନ,
ଦିନେ ମୁଁ ଗମନ କଲି ପାତାଳ ଭୁବନ,
ଧନହୁଳା ପୃଥିବୀ ଧରିଲି 7 ଦିନ।
ଧରିଲି ସପ୍ତ ଦିନ,
ମୋର ବୀରପଣ ଦେଖି ସେ ନାଗରାଜନ,
ମୋର ବୀରପଣ ଦେଖି ସେ ନାଗରାଜନ।
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ।
ଓହୋ, ଆପଣଙ୍କର ଭାଇ କଣ ଗୋଟେ ଯଜ୍ଞ କରୁଥିଲେ?
ରାଜସ୍ୱ ଯଜ୍ଞ।
କଣ କଣ କହିକିରି ଆପଣଙ୍କୁ ପଠେଇଲେ?
ଅର୍ଜୁନ, ତୁମେ ଯାଅ, ପୃଥିବୀରେ ଯେତେ ରାଜା ଅଛନ୍ତି ଜଣକୁ ବି କାହାକୁ ଛାଡ଼ିବନି, ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ହଁ, ସମସ୍ତଙ୍କୁ ନିମନ୍ତ୍ରଣ କରିବ। ହୁଁ,
ମୁଁ ବୁଲି ବୁଲି ଶେଷରେ ପାତାଳପୁରକୁ ଗଲି।
ହଁ,
ବାସୁକି ରାଜା କହିଲେ ଯେ ହେ ଅର୍ଜୁନ, ମୁଁ ତୁମର ଯଜ୍ଞଶାଳାକୁ ଯାଇପାରିବି ନାହିଁ।
ହେ ଅର୍ଜୁନ, କାହିଁକି
କାହିଁକି ନା ମୁଁ ଯଦି ଯଜ୍ଞଶାଳାକୁ ଯିବି ପୃଥିବୀ ଧରିବ କିଏ?
ଧରିବ କିଏ?
ସେତେବେଳେ ମୁଁ କହିଥିଲି ତୁମେ ଯଜ୍ଞଶାଳାକୁ ଯାଅ, ତୁମେ ଯଜ୍ଞରୁ ଫେରିବା ପର୍ଯ୍ୟନ୍ତ ପୃଥିବୀକୁ ମୁଁ ଧରିଛି।
ହଁ, ମୁଁ ଧରିଛି।
ଧନୁହୁଳରେ 7 ଦିନ ଧରିଥିଲି ପୃଥିବୀକୁ, 7 ଦିନ।
କେତେ ଦିନ ଧରିଥିଲ? ଗୋଟେ ଆମର ଷ୍ଟେଜଟା ଧରିକିରି ଛିଡା ହେଇପାରୁନ।
ସେଥିପାଇଁ ସେଇ ବାସୁକି ତାଙ୍କର ଝିଅ ନାଗବାଳିକି ମତେ ସେ ପ୍ରଦାନ କରିଥିଲେ।
ହଁ
ଏବେ ମଧ୍ୟ ମୁଁ କଥା ଦଉଛି,
ହଁ, କଣ
ଆମର ମେସିନ ପେଟଟା ଟେକି ପାରୁନି ଏ ପୁଣି ପୃଥିବୀର।
ଏବେ? କଣ
ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ତେବେ ଯାଇ ସୁଭଦ୍ରାଙ୍କୁ ନେବି ମୁହିଁ।
କରିବି ଗ୍ରହଣ।
ପଚାର ପଚାର ସୁଭଦ୍ରାଙ୍କୁ, ଯଦି ତାଙ୍କରି ବାପା ନନ୍ଦ ରାଜା ଆସି ମତେ ପ୍ରଦାନ କରିବେ, ମୁଁ ହସି ହସି ସୁଭଦ୍ରାଙ୍କ ସହିତ ବାହା ହେବା ପାଇଁ ରାଜି।
ଆସିବେନି ନନ୍ଦ, ଛାଡିବନି ତମର ଗନ୍ଧ।
ଏହା କହି ଦୂର କର।
ଆଜ୍ଞା, ସୁଭଦ୍ରା ଯଦି ତାଙ୍କ ବାପା ମାଙ୍କର ଇଚ୍ଛାରେ ଯଦି ଆସିଥାନ୍ତେ ତ ନନ୍ଦରାଜା ଆପଣଙ୍କୁ ସ୍ୱ ଇଚ୍ଛାରେ ପ୍ରଦାନ କରିଥାନ୍ତେ।
ହଁ,
ସେ ତ ତାଙ୍କର ଭାଇ ଭାଉଜଙ୍କର ଇଚ୍ଛାରେ ଆସିଛନ୍ତି। ଆପଣଙ୍କୁ ମନ ମନ ମଧ୍ୟରେ ସୁଭଦ୍ରା ଭଲ ପାଉଛନ୍ତି।
ଏହା କଣ ସମ୍ଭବ?
ହଁ, ସମ୍ଭବ ନାହିଁ କାହିଁକି?
ନା।
କଣ ଅସୁବିଧା ହେଇଯାଉଛି?
ତାକୁ କେମିତି ଭଲ ପାଉଛ, ମତେ କେମିତି ଭଲ ପାଉନ?
ତ ପାକୁଆ ହେଇଗଲୁଣି,
ତୋ ମୁହଁଟା କେଡ଼େ ସୁନ୍ଦର ଦଉଛି ତ।
ପାତି ମାଙ୍କଡ ଭଳିଆ ଦୁଇଲାଣି।
କାହିଁକି ଗୋ ମା ଏତେ ଆଶା କରିକିରି ଆସିଛ? ତମ କପାଳରେ ସ୍ୱାମୀ ସୁଖ ନାହିଁ ଗୋ ମା।
ନାଇଁ।
ତିନୋଟି ଜିନିଷ ଯଦି ଯୋଗ ନଥିବ ସୁଭଦ୍ରା, କେବେ ମଧ୍ୟ ଭୋଗ ହବନି ଗୋ ମା।
ହଁ,
ଗାଈ, ଜମି, କନ୍ୟା, ଏଇ ତିନୋଟି ଜିନିଷ ଯୋଗ ନଥିଲେ କେବେ ମଧ୍ୟ ଭୋଗ ହବ ନାହିଁ। ତମ କପାଳରେ ସ୍ୱାମୀ ସୁଖ ନାହିଁ ଗୋ ମା।
ନାଇଁ।
ଯା ଏ
ହଁ, ଏ କଣ ଦେଖାଉଛନ୍ତି?
ଏ
ସେ ମୁହଁକୁ ଦେଖରେ, ମୁହଁକୁ ଦେଖରେ, ନବଘନ ଆଜ୍ଞା କଲା ପରେ କରୁଛନ୍ତି।
ଆମ ଗୁରୁଟା ମୁଁ କଳା ଛଡେଇବିନି, ଆମର ଲୋପ ହେଇଯିବ କଳା।
ଥରେ
ଏ
ତଳକୁ ଧର, ତଳକୁ ଧର, ପୁରା ତା ତଳଟାକୁ ଧର।
ତଳକୁ ଆଣୁ। ହଁ, ମୁଣ୍ଡରେ ଓଢଣାଟା ପକ। ଏଟା କଣ ଲୋ ମା ମାଉସୀ ମାନେ ବିରି ମୁଗ ଚୁରିଲା ଭଳିଆ ବହୁଛୁ?
ଏଇ ଏଇ
ହେଠି ଏମିତି କହ, ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି।
କଣ ତମେ ହେଲ?
ବଡ ବଦିନି କିଏଟା
ଆଉ କଣ ମୁଁ ହେଲି?
ପୋଚକା ଆଳୁ ଦେଖି ନାହିଁ ବୋପା, ଘଇତା କାଳୁ ଲୋ।
ପିଲାକୁ ବୁଝେଇକିରି କହିଲେ କହୁଛି ତୁ ହେଲୁ କି ହେଲା ଇଏ କଣ୍ଟିଆ ନିଶ।
ଏଇ
ଏ ନାନୀ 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 ନାନୀ, ତୁ ମତେ କହତି କୋ ଗୁରୁଟା ତା ଧଇଲୁ?
ଅର୍ଜୁନ ବାବୁଙ୍କର ଖାଇଲା ଗୋଟେ ଧରିଛି ଦେଖେ।
ଭଲ କରିଥିଲୁ ନାନୀ, ଖାଇଲା ଗୋଟି ଧରିଛୁ, ଡେବିରି ଗୋଟା ତାର ମୋର ହେଇଯାଇଛି।
ରେ କାର ରେ, ଦେଖେ ଦେଖେ ରେ, ଦେଖେ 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 ରେ ଦେଖେ।
ସେ ନଟିଆ କଣ ଦେଖିଛ? ନଟିଆ, ହଁ, ନଟିଆ ତା ବାପାର ତା ପ୍ୟାଣ୍ଟ ସାର୍ଟ ତା ମମି ସଫା କରିଦେଇଥିଲା ଯେ ତା ବାପାର ପ୍ୟାଣ୍ଟଟା ପିନ୍ଧିକିରି ସ୍କୁଲକୁ ଯାଇଥିଲେ ଯେ ସ୍କୁଲ ଗୁରୁଜୀ କହିଲେ ଦି ହାତ ଧରିକିରି ପ୍ରଣାମ କର ବୋଲେ ତା ବାପାର ପ୍ୟାଣ୍ଟଟା ପିନ୍ଧିଛି, ହସିଯିବ ଛାଡ଼ିଦେଲେ ଇଣ୍ଡିଆ ଧରିକିରି ଗୋଟେ ହାତରେ ଆଗ ଇଣ୍ଡିଆ କରୁଛି। ମୂର୍ଖ ପିଲା, ସେ ନଟିଆଠୁ ହୀନମାନ ହେଇଗଲୁ ତୁ। ଶିବଙ୍କର ବସ୍ତ୍ର ଖସିଲା ଭଳିଆର ଖସିଗଲା।
ନଟେକୁ ନ ଦେଖିଲେ ମୋ ନାତୁଣୀ ଭାତ ଖାଉନି। ଆଉ
ଏ ହେ ଅର୍ଜୁନ, ଆଜିଠୁ ମୁଁ ଆପଣଙ୍କର ହେଲି, ମତେ ରତିଦାନ ଦେଇ ମୋ ଜୀବ ଜୀବନକୁ ରକ୍ଷା ରକ୍ଷଣ କର।
କର ଗେଲରେ କହିଲେ,
ସବୁ ଝିଅ ଲୋ, ସବୁ ଝିଅ ସୁଚୁ କର,
ର ର ର ର ର।
ଗେଲରେ କହିଲେ ହେଲା, ତାଙ୍କେ ରକ୍ଷାର ଅଛି।
ହଁ। ହଁ ହଁ ହଁ,
ହେ ମୋ ମୁନାର ନନା,
ତମ ଘର ନନା
ଛେଚେଇ ଦିଅ।
ଗଣ୍ଠି ଅନ୍ଧା ନ ହଉଣୁ କହୁଛି ମୁନାର ନନା।
ହେଲା ଆରମ୍ଭ
ହେଇନି ଆଉ। ହେ ଅର୍ଜୁନ, ମୋର ଗୁଣ୍ଡିଆଟା ଧକ ଧକ ହଉଛି।
ଗଲା ପୁରୁଣା ବର୍ଷ।
ହେ ଅର୍ଜୁନ, ଆଜିଠୁ ଆପଣଙ୍କର ହେଲି, ମତେ ରତିଦାନ ଦେଇ ମୋ ଜୀବ ଜୀବନକୁ ରକ୍ଷା ରକ୍ଷଣ କର।
ହେ ଅର୍ଜୁନ, ଆଜିଠୁ ମୁଁ ଆପଣଙ୍କର ହେଲି, ମତେ ରତିଦାନ ଦେଇ ମୋ ଜୀବ ଜୀବନକୁ ରକ୍ଷା ରକ୍ଷଣ କର।
ଛି ଛି ନିଲକ୍ଷଣୀ, ଲଜ୍ଜା ନାହିଁ ମୁଖେ। ଫେରିଯାଅ, ଫେରି ମୋ ସମ୍ମୁଖରେ ନିଲକ୍ଷଣୀ।
ଠିଆ ନାତ ମାଇଲେ ମୋ ପିଲାର ଯଦି ରୁମ ଚମ ଟିକେ କୁଆଡେ ଯଦି ଖସିଥିବ କି କଣ ହେଇଥିବ, ଆପଣଙ୍କର ଘର ଭିତରେ ନେଇକିରି ମାରିବି।
ଏ ନିଲଜି ନାରୀକୁ କାହିଁକି ମୁଁ ବାରମ୍ବାର ମନା କରୁଛି ଜାଣିଛ ନା?
କାହିଁକି?
ଯେହେତୁ ଲେଖାରେ ସେ ମୋର ଭଉଣୀ ହଉଛନ୍ତି।
ଆయ్ୟା,
କଣ ହଉଛି?
ଭଉଣୀ,
ରାତି ଯାକ ଗଲା, ରାତି ଅଧକୁ କି ଭଉଣୀ କାଢିଲା ଲୋ ଇଏ?
ଇଏ ମାଇବୁ ଗୋଟେ ପରେ ଗୋଟଉଥିଲା, ଏବେ କହୁଛି ଭଉଣୀ।
ଭଉଣୀ।
କୋଉ ଲେଖାରେ ଭଉଣୀ?
ସେଇ ଲେଖାରେ ଏକା ଭଉଣୀ।
ଆପଣ ରଖିଦେବେ ସେ ଲେଖାରେ ଏକା। କୋଉ ଲେଖାରେ ସୁଭଦ୍ରା ତମର ଭଉଣୀ? ଏ
ଓ ଲେଖା ଶୁଣିବ? ଏ ଲୀଲଜି ନାରୀ, ଲଜ୍ଜା ଲାଗୁନି ମୁଖେ?
କାହିଁକି ଲଜ୍ଜା ଲାଗିବ?
ଥ ଏ କାହିଁକି ଲଜ୍ଜା ଲାଗିବ ହେ?
ମୁଁ କଣ ପିନ୍ଧିନି? ପିନ୍ଧିନି କି ମୁଁ? ଲଜ୍ଜା ଲାଗିବ।
କିଛି ହୁଅନ, ଅର୍ଜୁନଙ୍କୁ ସୁଭଦ୍ରାଙ୍କୁ ମୁଁ ବିବାହ କରିବା ଦାୟିତ୍ୱ ହଉଛି ମୋର।
ହେଇପାରିବନି।
ଅର୍ଜୁନଙ୍କ ସୁଭଦ୍ରାଙ୍କର ବିବାହ ହବ, ବ୍ରାହ୍ମଣ ପିଲା ବାକ୍ୟ ପଡିବ
ଏ ଡାକ ଡାକ ବାମୁଣୁ ଡାକ।
ମୁଁ ଆଗରେ।
ତମେ ଏକା? ହଁ, ତମର କୋଉ ଶାସନ ହେ?
ଆମର ଏ ଜେମାଦେଇପୁର ଶାସନ।
ଏ ଢୁଙ୍କୁଡ଼ି ପାଖରେ।
ହଁ, ବୈଦ୍ୟନାଥ ପାଣିଗ୍ରାହୀ।
ଆଉ ତମର ନାଁ କଣ? ବାସନ୍ତୀ ପାଣିଗ୍ରାହୀ।
ହଁ, କଣ
ଆଉ ତମର କାଇଁ ପଇତା? ଥ ଥ ଥ ଥ ଥ ଥ, ଚିହ୍ନ ବାମୁଣୁ କି ପଇତା ରହେ। ହେଲେ ତମେ ଏକା ଆମ ଅର୍ଜୁନ ଘରେ ପୁରେଇଛ।
ମାରନା ଆଜ୍ଞା, ଜାଣିପାରୁନି। ପୁର ମାନେ ଘର, ଘରର ହିତ କାମ କରିବା ହେତୁ ପୁରୋହିତ। କାହିଁକି ମୋ ଗୁରୁଙ୍କୁ ମଧ୍ୟ ହଉ ରଖନ୍ତୁ ଆଜ୍ଞା।
ନା, କହିଲି ପରା ଭଉଣୀ ହେବ ବୋଲି।
ଭଉଣୀ କୋ ଲେଖାରେ ଭଉଣୀ?
ହଁ,
କୋ ଲେଖାରେ ଭଉଣୀ
ଭଉଣୀ ଶୁଣିବ?
ଆଜ୍ଞା?
ନିଲଜି ନାରୀ, ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ?
ଭଉଣୀ ହୋଇ ଭାଇକି କିଏ ପ୍ରୀତି ଭିକ୍ଷା ମାଗୁଛି?
ମୁଁ ତୁମର କହ ଲେଖାରେ ଭଉଣୀ, ଲେଖାଟା କୁହ, ତାପରେ କହିବ ଭଉଣୀ। ଚୁଛରେ ଖାଲି ଭଉଣୀ ଭଉଣୀ ଘୋଷି ହଉଛ।
ଏ ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ପରୁ ମତେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ପରୁ ମତେ। ହେବୁ ଭଗିନୀ ମୋର, ପ୍ରୀତି ଭିକ୍ଷା ମାଗୁ ମତେ ବାରମ୍ବାର। ହେବୁ ଭଗିନୀ ମୋର, ଭଉଣୀ ହେବୁ, ଭଉଣୀ ହେବୁ।
ଘୋଷି ହଉଛ? ତମର କଣ ଲେଖାରେ ଭଉଣୀ ହେ? ମତେ ଲେଖା ଦରକାର। ତମର ମାଉସୀର ଝିଅ ଭଉଣୀ ନା ଦଦାର ଝିଅ ଭଉଣୀ ନା ମାଇପର ଭଉଣୀ?
ନା ଧରମ ଭଉଣୀ।
ତମ ଘର ଭଉଣୀ। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବଙ୍କୀ ଗର୍ଭ ଶ୍ରୀପତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବଙ୍କୀ ଗର୍ଭ ଶ୍ରୀପତି। ଆଲୋ ନୀଲଜି ଛାର, ଏଣୁ ତୋ ପିତା ହେବ ମଉଳା ମୋର। ଆଲୋ ନୀଲଜି ଛାର, ତତେ ଲଜ୍ଜା ଲାଗୁନି ନୀଲଜି ନାରୀ?
ଅର୍ଜୁନ ବାବୁ କଣ ମୂଳା ଖାଇବା କଥା କହିଲେ?
ନାଇଁ, ମୂଳା କଥା ନାଇଁ ଯେ ନାନିଲ, ତୋ ବୋପାକୁ ହେଲେ କାଡ଼େ ଏଡ଼େ ରଙ୍କ ଦର ଦର ଗଡ଼େଇଥିଲା।
ହଁ। ହଁ।
ହଇଲ ନାନୀ, 10 ଟଙ୍କା ଦେଲେ ହାତୀ ଦାନ୍ତିଆ ପରେ ମୂଳା ଗୋଛାଟେ ମିଳିବ।
ହଁ। ହଁ।
ତୋ ବୋପାକୁ ଏଡ଼େ ଦର ଦର ଗଡ଼େଇଥିଲା ଯେ ଅର୍ଜୁନ ବାବୁର ମୂଳାଟା କାଣେ ଖାଉଥିଲା?
କେଜାଣି।
ଚଣ୍ଡାଳ ପିଲା, କା ମୂଳା କିଏ ଖାଇଦେଲା ବେ?
ତମେ ଏକା କହିଲ ଆଜ୍ଞା, ହଁ, ତମ ମୂଳାଟା ତା ବୋପା ଖାଇଦେଲା ବୋଲି।
ମୁଁ ମୂଳା କହିଲି?
କହିଲେନି ଆଜ୍ଞା, ତା ପିତା ଖାଇଲା ମୂଳା ମୋର ଆଲୋ ନୀଲଜି ଛାର,
ତୋ ପିତା
ଖାଇଲା ମୂଳା ମୋର ଆଲୋ ନୀଲଜି ଛାର। କହିଲେ।
ଏଇ, ମୁଁ ମୂଳା କହିନି ବେ,
ଆଜ୍ଞା, କନ୍ଧମୂଳ କହିଲ।
ତତେ ଆଳୁ କହିଲି। ତୋ ପିତା ହେବ ମଉଳା ମୋର।
ମଉଳା କହିଲେ ରେ ମଉଳା। ମଉଳା ମାନେ କଣ ନନା?
ମଉଳା ହେଲେ ମୁଣ୍ଡର ବାଳ।
ତମ ଘର।
ମଉଳା ବୋଲେ ସଂସ୍କୃତରେ ମାମୁଁ।
ମାମୁଁ।
ଯା, କାନରେ ତେଲ ପକା ପ ଚଣ୍ଡାଳ ପିଲା। ଏ ମୁଁ ଦେଖୁଛି ଏବେ କେତେ ଦିନ ହେଇଗଲାଣି, ତୋ ମୁଣ୍ଡ କିଛି କାମ କରୁନି, ପାଗଳି ପରି ହଉଛୁ, ବାୟାଣୀ ହେଇଗଲୁଣୁ।
ପାଗଲ କରିଦେଲା ରେ ତୋର ଚେହେରା, ପାଗଲ କରିଦେଲା ରେ ତୋର ଇଶାରା, ଯେ ନାଡ଼େ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ପାଗଲ କଲା ନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା, ମତେ ଭୁଲି ନାଇଁ ଯିବୁ,
ଏଇ ଏଇ ଏ ଯା ଯା, ଏ ଯା।
ତୁମର ପାସକେ ପାସକେ ଥିବୁ, ମତେ ଭୁଲି ନାଇଁ ଯିବୁ, ତୁମର ପାସକେ ପାସକେ ଥିବୁ, ସବୁବେଳେ ଦେଉଥିବୁ ମତେ ଚହରା। ଏ ଅର୍ଜୁନ, ଆରେ ଅର୍ଜୁନ, ପାଗଲ କରିଦେଲା ରେ ତୋର ଇଶାରା, ପାଗଲ କରିଦେଲା ରେ ତୋର ଚେହେରା, ତୋର ଇଶାରା।
ଚୁପ୍।
ପୁଛ, ଏକଦମ ପୁଛ।
ସତରେ ଗୋଟେ ଇଏ ପାଗଳି ସାଜିଗଲାଣି ନାଇଁ? ଆଲୋ ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳୀ। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳୀ। ପାଶୁ ହୁଅ ଅନ୍ତର, ଦିନହୀନ ସନ୍ତୋଷ ଏ ଫାସେ ଗିର, ପାଶୁ ହୁଅ ଅନ୍ତର।
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ କରି ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଯ ଆଜ୍ଞା, ଯ ଯ ଯ ଯ, ଚିପି ଦେଇଲି କହୁଛି, ଯ ଯ।
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ି ହେଲାଣି ପଛରେ ଗୋଡ଼ଉଛି ମାଇପ କରିବା ପାଇଁ।
ସଜ୍ଜା ଲାଗୁନାହିଁ?
ଲଜ୍ଜା କାହିଁକି ଲାଗିବ? ଲଜ୍ଜା କାହିଁକି ଲାଗିବ?
ତୁ ତ କିପରି ଭଉଣୀ ସିଏ ମୋର ଶୁଣିଲ?
କୋଉ ଲେଖାରେ?
ଯଦୁବଂଶରେ ସୁରେଶର ନାମରେ ଜଣେ ରାଜା ଥିଲେ।
ଯଦୁବଂଶରେ ଯଦୁବଂଶରେ ସୁରେଶ ନାମରେ ଜଣେ ରାଜା ଥିଲେ।
ତାଙ୍କର 10 ଗୋଟି ପୁଅ ଆଉ 5 ଜଣ ଝିଅ।
ଭାଇ ଭଉଣୀ 15 ଜଣ। ହଁ,
10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ଶ୍ରୀକୃଷ୍ଣଙ୍କର ପିତା ହଉଛନ୍ତି ବସୁଦେବ।
ପାଞ୍ଚ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଲେ ଯିଏକି ଆମରି ମାତା କୁନ୍ତି। କୁନ୍ତି ବସୁଦେବ ସଖ୍ୟ ଭାଇ ଭଉଣୀ, ଗୋଟିଏ ରକ୍ତରୁ ଜନ୍ମ। ସେ ଉପରେ
ହେଲେ ଭାଇ ଭଉଣୀ 15 ଜଣ।
ହଁ।
ଆଜ୍ଞା, ଯେ କି ଶ୍ରୀକୃଷ୍ଣଙ୍କର ପିତା
ବସୁଦେବ ସେ ହେଲେ ବଡ଼, ଆମରି ମାତା କୁନ୍ତି ହେଲେ ତାଙ୍କରି ଭଉଣୀ।
ହଁ,
ବସୁଦେବ
ବସୁଦେବ କୁନ୍ତି ସଖ୍ୟ ଗୋଟିଏ ରକ୍ତରୁ ଜନ୍ମ।
ହେଲେ ତ ସେ ହେଲେ ବସୁଦେବଙ୍କର ଝିଅ ମାନେ ସୁଭଦ୍ରା, ମୁଁ ହେଲି କୁନ୍ତିଙ୍କର ପୁଅ, ମତେ ଭଉଣୀ ହଉନି?
ଆଜ୍ଞା ଆଜ୍ଞା ଆଜ୍ଞା, ତମ ଦାନ୍ତ ଝାଟି ଦେବି ଗ
ଏ ମୋ ଦାନ୍ତ ହଲୁନି ଗୋ।
ଭାଇଟା ପରା ଲୋ, ସେ ତମର ଭାଇ ହେବେ, ତୁମେ ତାଙ୍କର ଭଉଣୀ ହବ। ଭାଇ ଭଉଣୀରେ ଏମିତି କଣ ହଉଛି?
ଏ ମୋର ଭାଇ ହେବେ ପ୍ରତିହାର।
ହଁ ହଁ,
ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ ମ।
କାହିଁକି
ଏପରି ଭାଇ ସବୁ ଚୁଲିକି ଲୋଡ଼ା।
କି ଅର୍ଜୁନ କଣ କାଠ ହେଇଗଲେ କି?
ଏ କାଠେଇ ମଣିଷ ଜଣା ପଡୁନି
ଏ ଚୁଲିକି କଣ ଲୋଡ଼ା ଜାଣିପାରୁନ?
କଣ?
କାଠ। ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିବି। ଏ ଏମିତି ଭାଇ କେମିତି ଚୁଲିକି ଆର ପ୍ରମାଣ ଦିଅ।
ହଁ, ପ୍ରତିହାର ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ମଣିମା, ଦକ୍ଷ ବ୍ରହ୍ମାଙ୍କର କେତେଟା ଝିଅ ମା?
60ଟା ଝିଅ।
ରାମ ରାମ ହରି ହେ ପ୍ରଭୁ। ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା ଆଜ୍ଞା, ତା ପାଇଟି ଢିଅ ହେଇଗଲା।
ସେହି 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ କଲେ କଶ୍ୟପ ଋଷି।
60 କନ୍ୟାଙ୍କ ମଧ୍ୟରୁ ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛି।
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏହିପରି ଲେଖା କରେ ନା ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ, ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହବ।
ଏଣୁ ସେ କି ଭାଇ ମୁଁ କି ଭଉଣୀ ମ।
ହଁ, ଏ ମ କଣ କହୁଛ?
କଣ?
ଏ ହାତୀ ଗୋଟେ ଆସୁଛି ବୋଲି ମୁଁ କହିଲି, ଯଦି କବି ସୂର୍ଯ୍ୟନଗର ଆସିବ ନା ଆବେ ଯାବେ ଖାବେ।
ହଁ ହଁ,
ଏ
ଆପଣ ରଖିବା ପାଇଁ ବାଧ୍ୟ।
କି କାହିଁକି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ହୁଁ, ହଁ,
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଆଚ୍ଛା,
ଲେଖା କଲେ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା, କାହାକୁ ଝିଅ ଦେଇପାରିବାନି, କୋଉଠୁ ବୋହୂ ଆଣିପାରିବାନି।
ହଁ,
ଖୋଜିଲେ କମଳ ଯାକ ବାଳ। ତେଣୁକରି ସୁଭଦ୍ରା କହିଲେ ସେ କି ଭାଇ ମୁଁ କି ଭଉଣୀ ମ। ଏମିତି ହେଲେ ଲୋକ ହସିବେ। ପଦା ପକା ପିଲା କାଣେ ପଦାରେ ପକଉଛ, ରଖିବ କ ଆସ,
ଲୋକ ତଳେ ଥୁପିବେ,
ନାଇଁ ତ ଉପରେ ଥୁମ୍ପିଏ ପୁଅ, ମୂର୍ଖ ପିଲା ରଖ।
ଏ ତ
ଆଜ୍ଞା
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହେଉଛି 60ଟି କନ୍ୟା।
ହଁ, କହିଲେ
ସେ 60 କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବାକୁ ହେବ।
60ଟା ଝିଅର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ଆଉ ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ସେ ଯଦି କହିପାରିବେ ତ।
ହଁ, ଯଦି ବି ସେ କହୁ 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 କହିଦେବେ ତ।
ଆଙ୍କେ ହେଲେ ରଖୁ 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 ରଖିଦେବେ ତ।
ତତେ ପୁଅ ବଡ ତନ୍ଦ୍ରା ଲାଗିଛି ନାଇଁ?
ମଣିମା, ତୁମେ 60ଟା ଝିଅର ନାମ କହିପାରିବ?
ହଁ, କହିବି
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
କହିବି
କହିଦେଲେ ଅର୍ଜୁନ ତମକୁ ଆଗ୍ରହରେ ବିବାହ କରିବେ। ବଡ ଝିଅ ଆଡୁ କହିକିରି ଆଣ।
କହିବି।